ଆଠଗଡ଼ ଖୁଣ୍ଟୁଣୀ ସାହାରା ଇଣ୍ଡିଆ ସାଖା ଅଞ୍ଚଳରେ ଥିବା ଗାଁ ଗୁଡ଼ିକର ଜମାକାରୀମାନେ ସାହାରା ଇଣ୍ଡିଆ ଶାଖାରେ କୋଟି କୋଟି ଟଙ୍କା ଜମା ରଖିଥିଲେ। ଜମାକାରୀମାନଙ୍କ ଟଙ୍କାର ମେଚୁରିଟି ପାଇବା ପରେ ବର୍ଷ ବର୍ଷ ଧରି ସେମାନଙ୍କ ଟଙ୍କା ନ ମିଳିବାରୁ ସେମାନେ ଖୁଣ୍ଟୁଣୀ ମହାଦେବ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକରେ ଜମାକାରୀ କିଭଳି ଟଙ୍କା ପାଇବେ ଆଲୋଚନା କରାଯାଇ ସାହାରା ଜମାକାରୀ କ୍ଷତିଗ୍ରସ୍ତ ସଂଘ ପକ୍ଷରୁ ଏକ ନାରାବାଜି ଦେଇ ପଦଯାତ୍ରା କରି ଖୁଣ୍ଟୁଣୀ ଥାନାରେ ଏକ ଦାବିପତ୍ର ଦେଇଥିଲେ। 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଜମାକାରୀ ଚେତାବନୀ ଦେଇଛନ୍ତି।
ଟିକେ ଆପଣଙ୍କ ପରିଚୟଟା ଦେଲେ।
Kiran Kumar Mohapatra, retired teacher, Khuntuni.
ତ ଆଜି ଯେଉଁ ଆପଣ ଆସିକି ଥାନାରେ ଦେଲେ ଗୋଟେ ଦାବିପତ୍ର, କାହିଁକି ଦେଲେ, କ'ଣ ହେଇଛି ଦେଲେ?
ଦୀର୍ଘ ଦିନ ଧରି ଯେଉଁ ସାହାରା କ୍ଷତିଗ୍ରସ୍ତ ଜମାକାରୀ ସଂଘ, ସେ ଏଜେଣ୍ଟ ତଥା ସ୍ଥାନୀୟ ତାଙ୍କର ଯିଏ ମ୍ୟାନେଜର ଅଛନ୍ତି, ସେମାନଙ୍କ ପାଖକୁ ଯାଇ ତାଙ୍କ ମ୍ୟାଚିଓର୍ଡ଼ ହୋଇଯାଇଥିବା ପଇସା ଫେରାଇବା ପାଇଁ ଅନେକ ବାର କହିଛନ୍ତି, କିନ୍ତୁ ସେମାନେ ଫେରାଇବା ପରିବର୍ତ୍ତେ ବିଭିନ୍ନ ଜାଗାକୁ ଯାଇ ଏବଂ ଏଇ ବାବୁମାନଙ୍କର ମିଟିଂ କେମିତି ଭଣ୍ଡୁର ହେବ, କେମିତି ଥ୍ରେଟନିଂ ଦେଉଛନ୍ତି, ବିଭିନ୍ନ ପ୍ରକାର ଥ୍ରେଟନିଂ ଦେଉଛନ୍ତି ଆଉ ଦେଇକି ମନା କରୁଛନ୍ତି ଲୋକଙ୍କୁ ଯେ ତୁମେ ଯାଅ ନାହିଁ କି ତୁମେ କୌଣସି ମିଟିଂକି ଯାଅ ନାହିଁ କି ଦସ୍ତଖତ କର ନାହିଁ। ଏହାଦ୍ୱାରା ଆଚ୍ଛା, ଯଦି ଆମେ ଦସ୍ତଖତ କରିବୁନି କି ମିଟିଂକି ଯିବୁ ନାହିଁ, ତାହେଲେ ତୁମେ ଆଟଲିଷ୍ଟ ଆମ ପଇସାଟା ଆମକୁ ରିଟର୍ଣ୍ଣ କରିଦିଅ, ରିଫଣ୍ଡ କରିଦିଅ ଆମ ପଇସା। ତୁମେ ଆମରି ପଇସାରେ ନେଇ ତୁମେ ଘର ଦ୍ୱାର କରିବ, ମାନେ ପୁରା ଉଚ୍ଚକୋଟୀର ଡ୍ରେସ୍ ପିନ୍ଧି ରାସ୍ତା ଉପରେ ଯିବ, ତାହେଲେ ଏଇମାନଙ୍କର ପଇସା କ'ଣ ଏଇଥିପାଇଁ ପ୍ରଯୁଜ୍ୟ ଥିଲା କି? ତେଣୁ ଆଜି ଏଇ ଭାଇ ଭଉଣୀମାନେ ଯେଉଁମାନେ ସମସ୍ତେ ଆସିଛନ୍ତି, କିଏ କାହା ପୁଅର ଉଚ୍ଚଶିକ୍ଷା ପାଇଁ ପଇସା ରଖିଥିଲା, କିଏ କାହା ଝିଅର ବିବାହଘର ପାଇଁ ପଇସା ରଖିଥିଲା, କିନ୍ତୁ ସେମାନେ ଠିକ୍ ସମୟରେ ପାଇଲେ ନାହିଁ, ଯାହାଫଳରେ ଏମାନଙ୍କ ଅନ୍ତର ଭିତରେ ଏଇ ପ୍ରକାର ବିରୋଧାତ୍ମକ ମନୋଭାବ ଆସୁଛି। ଏବଂ ଆମେ ସେମାନଙ୍କୁ ଆହ୍ୱାନ କରୁଛୁ, ସେ ଏଜେଣ୍ଟମାନଙ୍କୁ ଆହ୍ୱାନ କରୁଛୁ, ସେମାନେ ଆସି ଏଇ କ୍ଷତିଗ୍ରସ୍ତ ଭାଇ ଭଉଣୀମାନଙ୍କୁ ଭେଟନ୍ତୁ। ଆମକୁ ନ ଭେଟି ସେମାନେ XYZଙ୍କ ପାଖକୁ ଯାଇ ବିଭିନ୍ନ ପ୍ରକାର ଚାପ ପକାଇ କେମିତି ଆମ ମିଟିଂ ଭଣ୍ଡୁର ହେବ, କେମିତି ଆମେ ଏ କୌଣସି ତାଙ୍କ ବିରୁଦ୍ଧରେ ନ ଯାଇପାରିବୁ, ସେ ଚିନ୍ତା ସିଏ କରୁଛନ୍ତି।
ତ ଆଜି ଯେଉଁ ଦେଲେ ଦାବିପତ୍ର, କ'ଣ ଦେଲେ?
ଆଜ୍ଞା, ଆଜି ଦିଆହେଲା ଆମର, ଆମେ ଦେଲୁ, ସାର୍ଙ୍କୁ ଦେଇଛୁ ଏବଂ ଆଉ ଆମେ ସାହାରା ଇଣ୍ଡିଆରେ ମଧ୍ୟ ଦେବୁ। ଆମେ କେବଳ ଦେଇଛୁ ଯେଉଁ ମ୍ୟାଚିଓର୍ଡ଼ ହୋଇଯାଇଥିବା ପଇସା ସେମାନେ କେମିତି ଆମକୁ ରିଫଣ୍ଡ କରନ୍ତୁ। ଏବଂ ପ୍ରତ୍ୟେକ ଯେତେ ଲୋକ ଆସିଛନ୍ତି ସମସ୍ତଙ୍କର ପଇସା ଅଛି, ସେମାନେ ଆମକୁ ପଇସା ଫେରାଇ।
ନାଁଟା କୁହନ୍ତୁ।
ମନ୍ମଥ କୁମାର ବଳ, ଖୁଣ୍ଟୁଣୀ। ଆମେ ସାହାରା କ୍ଷତିଗ୍ରସ୍ତ ଜମାକାରୀ ସଂଘ ତରଫରୁ ବାରମ୍ବାର ମିଟିଂ କରିକିରି ଆମେ ଆମର କିପରି ଟଙ୍କା ଫେରି ପାଇବୁ, ସେ ପାଇଁ ଆମେ ଅନେକ ଆଲୋଚନା ଆମ ଭିତରେ ଜାରି ରଖି ଆଜି ଆମେ ଏ ନିଷ୍ପତ୍ତି ନେଇଛୁ ଯେ ଆଉ ମାତ୍ର 7 ଦିନ ସମୟ ଆମେ ତାଙ୍କୁ ଆଜି ଦେଉଛୁ। ଆଜି ଆସିଛୁ ଏଠି ଥାନାକୁ। ଥାନାରେ ଆଜି ଆମେ ମଧ୍ୟ ଦାବିପତ୍ର ଦେଇଛୁ ଏବଂ ସାହାରା ଅଫିସରେ ମଧ୍ୟ ଆମେ ଦେବୁ, ତାଙ୍କ ଦାବିପତ୍ର ଦେବୁ ଏବଂ ଆଠଗଡ଼ ଥାନାରେ ମଧ୍ୟ ଆଉ ଏକ ଦାବିପତ୍ର ଦେବୁ ଯେ ଏସବୁ ଅଞ୍ଚଳରେ ତାଙ୍କର ଯେଉଁ ଇଚ୍ଛାପୁରଠାରେ ଯେଉଁ ନୂତନ ଶାଖା ଖୋଲିକିରି ଜମା ରଖିଛନ୍ତି ଏବଂ ଏଠି ଆସୁନାହାନ୍ତି ଅଫିସକୁ। ଆମେ ଅନେକ ଥର ଗଲା ପରେ ମଧ୍ୟ ମ୍ୟାନେଜରଙ୍କ ଦେଖା ମିଳୁନାହିଁ ଏବଂ ତାଙ୍କ ଏଜେଣ୍ଟମାନେ ଆମକୁ ଧରାଛୁଆଁ ଦେଉନାହାନ୍ତି, ଓଲଟି ନାନା ପ୍ରକାର କଥା କହିକିରି ଆମ ଲୋକମାନଙ୍କୁ, ସଂଘର ସଭ୍ୟମାନଙ୍କୁ ବିଭ୍ରାନ୍ତ କରୁଛନ୍ତି ଏବଂ ସେମାନଙ୍କୁ କିପରି ଏହି ସଭାରେ ଯୋଗ ନ ଦେବାକୁ, ଆନ୍ଦୋଳନରେ ଯୋଗ ନ ଦେବାକୁ ଏଇ କଥା ସେ କରୁଛନ୍ତି। କିନ୍ତୁ ଆଜି ଆମେ ଶପଥ ନେଇଛୁ ଯେ ଆଜି ଆମେ ଚେତାବନୀ ଦେଇଛୁ, 7 ଦିନ ମଧ୍ୟରେ ଆମର ଯଦି କୌଣସି ସେ କାର୍ଯ୍ୟକ୍ରମ ଗ୍ରହଣ ନ କରନ୍ତି, ତେବେ ଆହୁରି ଆନ୍ଦୋଳନକୁ ଆମେ ଦୁର୍ବାର କରି ଗଢ଼ି ତୋଳିବୁ ଏବଂ ନିଶ୍ଚୟ ଆଗାମୀ ଦିନରେ ଆହୁରି ଅନେକ ସଂଖ୍ୟାରେ ଏଥିରେ ଯୋଗ ଦେବେ ଏବଂ ନିଶ୍ଚିତ ସାହାରା କିପରି ଆମର ପଇସା ଫେରାଇବ ସେ ଦିଗରେ ଆମେ ସମସ୍ତେ ଏକଜୁଟ ହୋଇକରି, ଏକ ମନ ହୋଇକି, ଏକ ପ୍ରାଣ ହୋଇକରି ଆମେ କାମ କରିବୁ।